Hello everyone, welcome back to Anshuman Study channel. Person ବା ପୁରୁଷ କୁହାଯାଏ। ପର୍ସନ୍ ହେଲା ଥ୍ରୀ ଟାଇପ୍ସ, ତିନି ପ୍ରକାରର: first person, second person and third person. First ପର୍ସନକୁ ପ୍ରଥମ ପୁରୁଷ ବୋଲି କୁହାଯାଏ। ସେକେଣ୍ଡ ପର୍ସନକୁ ଦ୍ୱିତୀୟ ପୁରୁଷ ବୋଲି କୁହାଯାଏ ଆଣ୍ଡ ଥାର୍ଡ ପର୍ସନକୁ ତୃତୀୟ ପୁରୁଷ ବୋଲି କୁହାଯାଏ। ଫାର୍ଷ୍ଟ ପର୍ସନ୍ ହେଲା ଆଇ ଏବଂ we. ଆଇର ଅର୍ଥ ହେଲା ମୁଁ, ୱିର ଅର୍ଥ ହେଲା ଆମ୍ଭେ। ଫାର୍ଷ୍ଟ ପର୍ସନ୍ ହେଲା I and we. Second person ହେଲା ୟୁ, ତୁମେ ବା ଆପଣ। ୟୁକୁ କୁହନ୍ତି ତୁମେ ବା ଆପଣ। ସେକେଣ୍ଡ ପର୍ସନ୍ ହେଲା you. And third person ଗୁଡ଼ିକ ହେଲା he, she, it, this, that, Hari, Puja, Ram, ଯେକୌଣସି ଗୋଟେ ନାଁ ଥିବ, ଏଗୁଡ଼ିକୁ ଆମେ ଥାର୍ଡ ପର୍ସନ୍ ବୋଲି କହିବା। I am, I ଆମ୍ର ଅର୍ଥ ହେଲା ମୁଁ ଅଟେ। You ଆର୍, you ଆର୍ ଅର୍ଥ ହେଲା ତୁମେ ଅଟ। ଏଗୁଡ଼ିକ ହେଲା ସିଙ୍ଗୁଲାର। I M ହେଲା ସିଙ୍ଗୁଲାର, you ଆର୍ ହେଲା ସିଙ୍ଗୁଲାର। ପ୍ଲୁରାଲ ହେଲା you ଆର୍। You ଆର୍ ଅର୍ଥ ହେଲା ତୁମେମାନେ ଅଟ, ପ୍ଲୁରାଲ। ସିଙ୍ଗୁଲାର ହେଲା is am. Is am ହେଲା ସିଙ୍ଗୁଲାର, ଏକ ବଚନ। ଆଇ ପାଖରେ ଆମେ ଆମ୍ ୟୁଜ୍ କରିବା, ହି ପାଖରେ ଆମେ is use କରିବା, ସି ପାଖରେ ଆମେ is use କରିବା, ଇଟ୍ ପାଖରେ ଆମେ is use କରିବା। Is ଆମ୍ ହେଲା ସିଙ୍ଗୁଲାର। ଆର୍, ଆର୍ ହେଲା ପ୍ଲୁରାଲ। You ପାଖରେ ଆମେ ଆର୍ ୟୁଜ୍ କରିବା। We ପାଖରେ ମଧ୍ୟ ଆମେ ଆର୍ ହିଁ ୟୁଜ୍ କରିବା। ଦେ ପାଖରେ ଆମେ ଆର୍ ୟୁଜ୍ କରିବା। Those ପାଖରେ ଆମେ ଆର୍ ୟୁଜ୍ କରିବା। These ପାଖରେ ମଧ୍ୟ ଆର୍ ୟୁଜ୍ କରିବା। ଆର୍ ହେଲା ପ୍ଲୁରାଲ। ମୁଁ ଜଣେ ବାଳକ ଅଟେ। ଏହି ସେଣ୍ଟେନ୍ସ ହେଲା ସିଙ୍ଗୁଲାର ସେଣ୍ଟେନ୍ସ। ମୁଁ ଜଣେ ବାଳକ ଅଟେ। ଜଣେ, ମୁଁ ହେଲି ଜଣେ, ସେଥିପାଇଁ ଏହି ସେଣ୍ଟେନ୍ସଟି ହେଲା singular sentence. I am a boy. I am a boy. ମୁଁ ଜଣେ ବାଳକ ଅଟେ। ତୁମ୍ଭେ ଜଣେ ବାଳିକା ଅଟ। You are a girl. You are a girl. ତୁମ୍ଭେ ଜଣେ ବାଳିକା ଅଟ। ମୁଁ ଜଣେ ମଣିଷ ଅଟେ। I am a man. I am a man. ମୁଁ ଜଣେ ମଣିଷ ଅଟେ। ତୁମ୍ଭେ ଜଣେ ସ୍ତ୍ରୀ ଲୋକ ଅଟ। You are a woman. You are a woman. ତୁମ୍ଭେ ଜଣେ ସ୍ତ୍ରୀ ଲୋକ ଅଟ। ମୁଁ ଜଣେ ଡାକ୍ତର ଅଟେ। I am a doctor. I am a doctor. ମୁଁ ଜଣେ ଡାକ୍ତର ଅଟେ। ତୁମେ ଜଣେ ଛାତ୍ର ଅଟ। You are a student. You are a student. ତୁମେ ଜଣେ ଛାତ୍ର ଅଟ। ସେ ଜଣେ ଶିକ୍ଷକ। He is a teacher. He is a teacher. ସେ ଜଣେ ଶିକ୍ଷକ। ସେ ଜଣେ nurse. She is a nurse. She is a nurse. ସେ ଜଣେ ନର୍ସ। ସେମାନେ ବାଳକ ଅଟନ୍ତି। They are boys. They are boys. ଏହି ସେଣ୍ଟେନ୍ସ ହେଲା ପ୍ଲୁରାଲ ସେଣ୍ଟେନ୍ସ। ବାଳକ ଗୋଟିଏ ନାହିଁ, ବାଳକ ଦୁଇରୁ ଅଧିକ ଅଛନ୍ତି, ସେଥିପାଇଁ ଏହି ସେଣ୍ଟେନ୍ସ ହେଲା ପ୍ଲୁରାଲ। They are boys. ସେମାନେ ସ୍ତ୍ରୀ ଲୋକ ଅଟନ୍ତି। ସେମାନେ ସ୍ତ୍ରୀ ଲୋକ ଅଟନ୍ତି। ଏହି ସେଣ୍ଟେନ୍ସ ହେଲା ପ୍ଲୁରାଲ ସେଣ୍ଟେନ୍ସ। ଦେ ହେଲା ପ୍ଲୁରାଲ। ସ୍ତ୍ରୀ ଲୋକ ଗୋଟିଏ ନାହିଁ, ଦୁଇରୁ ଅଧିକ ଅଛି, ସେଥିପାଇଁ ଏହି ସେଣ୍ଟେନ୍ସ ହେଲା plural sentence. These are women. These are women. ସେମାନେ ସ୍ତ୍ରୀ ଲୋକ ଅଟନ୍ତି। ଏଗୁଡ଼ିକ ହାତୀ ଅଟନ୍ତି। These are elephants. These are elephants.
ଏହି ସେଣ୍ଟେନ୍ସ ମଧ୍ୟ ପ୍ଲୁରାଲ୍ ସେଣ୍ଟେନ୍ସ। ଗୋଟେ ହାତୀ ନାହିଁ, ବହୁତ ଗୁଡ଼ା ହାତୀ ଅଛି, ସେଥିପାଇଁ ଏହି ସେଣ୍ଟେନ୍ସ ହେଲା plural sentence. These are elephants. ସେଗୁଡ଼ିକ ଘୋଡ଼ା ଅଟନ୍ତି। Those are horses. Those are horses. ସେଗୁଡ଼ିକ ଘୋଡ଼ା ଅଟନ୍ତି। ଆମେମାନେ ଛାତ୍ର ଅଟୁ। We are students. We are students. ଆମେମାନେ ଛାତ୍ର ଅଟୁ। ସେ ଜଣେ ସ୍ତ୍ରୀ ଲୋକ ଅଟନ୍ତି। She is a woman. She is a woman. ସେ ଜଣେ ସ୍ତ୍ରୀ ଲୋକ ଅଟନ୍ତି। ତୁମେମାନେ ପୁରୁଷ। You are men. You are men. ତୁମେମାନେ ପୁରୁଷ। ସେ ଜଣେ ବୁଢ଼ା ଲୋକ ଅଟନ୍ତି। He is an old man. He is an old man. ସେ ଜଣେ ବୁଢ଼ା ଲୋକ ଅଟନ୍ତି। Use of S. S ଆମେ କେଉଁଠି ବ୍ୟବହାର କରିବା? Use of S. ସାଧାରଣତଃ କେବଳ ଜୀବନ ଥିବା ପ୍ରାଣୀମାନଙ୍କ ପାଖରେ ଏସ୍ ୟୁଜ୍ କରାଯାଏ। କୌଣସି ଜିନିଷ କାହାରକୁ ବୁଝାଇଲେ ର ବଦଳରେ ଆମେ ଏସ୍ ୟୁଜ୍ କରୁ। କାହାର କହିଲେ ଆମେ କ'ଣ ବୁଝେଇବା? ରାମର କି ହରିର? ର ଅର୍ଥ ହେଲା ଏସ୍, ରାମ୍ସ। ଫର୍ ଏକ୍ଜାମ୍ପଲ୍, ତାହା ରାଜାର ବହି। ତାହା ରାଜାର ବହି। ଏହି ସେଣ୍ଟେନ୍ସରେ ଆମେ ର ଅଛି, ର ଜାଗାରେ ଆମେ ଏସ୍ ୟୁଜ୍ କରିବା। That is Raja's book. That is Raja's book. ତାହା ରାଜାର ବହି। ତାହା ପୂଜାର କଲମ। ଏଠି ମଧ୍ୟ ପୂଜାର ଅଛି, ର ଜାଗାରେ ଆମେ ଏସ୍ ୟୁଜ୍ କରିବା। ତାହା ପୂଜାର କଲମ। That is Pooja's pen. That is Pooja's pen. ତାହା ପୂଜାର କଲମ। ସେଗୁଡ଼ିକ ଗୋପାଳର ଜୋତା। Those are Gopal's shoes. Those are Gopal's shoes. ସେଗୁଡ଼ିକ ଗୋପାଳର ଜୋତା। ଏହା କମଲର ଛତା। ଏହା କମଲର ଛତା। This is Kamal's umbrella. This is Kamal's umbrella. ଏହା କମଲର ଛତା। ତାହା ଗୋଟିଏ ହାତୀର ଶୁଣ୍ଢ। ହାତୀର ଅଛି, ର ଜାଗାରେ ଆମେ ଏସ୍ ୟୁଜ୍ କରିବା। ତାହା ଗୋଟିଏ ହାତୀର ଶୁଣ୍ଢ। That is an elephant's trunk. That is an elephant's trunk. ତାହା ଗୋଟିଏ ହାତୀର ଶୁଣ୍ଢ। ତାହା ଗୋଟିଏ ଗାଈର ଲାଞ୍ଜ। That is a cow's tail. That is a cow's tail. ତାହା ଗୋଟିଏ ଗାଈର ଲାଞ୍ଜ। ଏହା ଗୋଟିଏ ମାଙ୍କଡ଼ର ମୁଣ୍ଡ। It is a monkey's head. It is a monkey's head. ଏହା ଗୋଟିଏ ମାଙ୍କଡ଼ର ମୁଣ୍ଡ। ଏହା ପୂଜାର ହାତ। It is Pooja's hand. It is Pooja's hand. ଏହା ପୂଜାର ହାତ। ଏହା ସୀତାର ବାକ୍ସ। This is Sita's box. This is Sita's box. ଏହା ସୀତାର ବାକ୍ସ। ଏହା ସୋନାଲିର cycle. It is Sonali's bicycle. It is Sonali's bicycle. ଏହା ସୋନାଲିର ସାଇକେଲ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସିଙ୍ଗୁଲାର ପ୍ଲୁରାଲ କେଉଁଗୁଡ଼ିକ ଆପଣମାନେ ଜାଣିପାରିଲେ ଏବଂ S, use of S, S ଆମେ କେଉଁଠି ୟୁଜ୍ କରିବା ତାହା ବିଷୟରେ ମଧ୍ୟ ଜାଣିପାରିଲେ। I Hope ଭିଡ଼ିଓଟି ଆପଣମାନଙ୍କର ହେଲ୍ପରେ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much for watching. Thank you.